ନିର୍ବାଚନ ମଇଦାନରେ ଅବସରପ୍ରାପ୍ତ ସିଆରପିଏଫ୍ ଯବାନ ସୀମା ଜଗୁଥିଲେ, ଏବେ ସେବା କରିବେ। ସୀମାରେ ଶତୃପକ୍ଷଙ୍କୁ ଦେଉଥିଲେ ମୁହତୋଡ ଜବାବ, ଏବେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ କରିବେ ଲଢ଼େଇ। ସେବା କରିବାର ଇଚ୍ଛାଶକ୍ତି ଅବସରପ୍ରାପ୍ତ ଯବାନଙ୍କୁ ରାଜନୀତି ମଇଦାନକୁ ଟାଣି ଆଣିଛି। ସୀମାରେ ଶତୃପକ୍ଷଙ୍କୁ ମୁହତୋଡ ଜବାବ ଦେଉଥିବା ଯବାନ ଏବେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବେ ବୋଲି ଅଣ୍ଟା ଭିଡିଛନ୍ତି। ସେଇ ଭରସା, ସେଇ ଆତ୍ମବିଶ୍ୱାସ ନେଇ ସୁନ୍ଦରଗଡ଼ ଜିଲ୍ଲା ନୂଆ ବ୍ଲକର ଉର୍ମେଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅବସରପ୍ରାପ୍ତ ସିଆରପିଏଫ୍ ଯବାନ ଜର୍ଜ ୱିଲିୟମ ଲୁଗୁନ। ଦିନରାତି ଏକ କରି ଦେଶବାସୀଙ୍କୁ ସୁରକ୍ଷା ଦେଉଥିବା ଯବାନ ଜଣକ ଆଜି ନିଜ ପଞ୍ଚାୟତବାସୀଙ୍କ ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି।
ଗାଁର ମାହୋଲ ଦେଖିକି ଆଉ ଏଇଠିର ଲୋକମାନେ ମୋତେ ରିକ୍ୱେଷ୍ଟ କଲେ, ସାର୍ ଆପଣ ତ ଏବେ ରିଟାୟାରମେଣ୍ଟ ହେଇଛନ୍ତି, ଦେଖନ୍ତୁ ଆପଣ ଗୋଟିଏ ଦେଶ ସେବା କରିକି ଆସିଛନ୍ତି, ଆମକୁ ବି କିଛି ସେବା କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ସେଥିପାଇଁ ଆପଣ ଏଇ ସରପଞ୍ଚ ଇଲେକ୍ସନରେ ମାନେ ଷ୍ଟାଣ୍ଡ କରନ୍ତୁ ବୋଲି ମୋତେ ଲୋକମାନେ ରିକ୍ୱେଷ୍ଟ କଲେ। ସାର୍ ଦେଖନ୍ତୁ, ଆମେ ଆକ୍ଚୁଆଲି ପାରାମିଲିଟାରୀ ରିଟାୟାର୍ଡ ପର୍ସନ୍, ଆମ ସମସ୍ତଙ୍କର ମାନେ ମିଳିମିଶିକି ଚଳିବୁ, ମାନେ ସମସ୍ତଙ୍କୁ ନେଇକି ଆମର କାମ ସବୁ ହୁଏ। ସେହି ହିସାବରେ ମୁଁ ମାନେ ବିଶ୍ୱାସ କରନ୍ତି ଲୋକମାନେ କି ମିଲିଟାରୀ ପର୍ସନ୍ ମାନେ ବହୁତ ବିଶ୍ୱାସୀ ବୋଲି, ଯାହାକି ଯେ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ସଂସ୍ଥା ଆସିବ ମୁଁ ସମସ୍ତଙ୍କ ଆଗରେ ମାନେ ଡୋର୍ ଟୁ ଡୋର୍ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ସମସ୍ତେ ମୋତେ ରିକ୍ୱେଷ୍ଟ କଲେ କି ସାର୍ ଆପଣ ନମିନେସନ୍ କରନ୍ତୁ, ଆମେ ଆପଣମାନଙ୍କୁ ନିଶ୍ଚୟ ଜିତେଇବୁ ବୋଲି ଅନୁରୋଧ କଲେ ମୋତେ।
ଏ ହେଉଛନ୍ତି ଭାରତୀୟ ସେନାର ଅବସରପ୍ରାପ୍ତ ଯବାନ ଦି ନାରାୟଣ ତିୱାରୀ। ଦୀର୍ଘ 18 ବର୍ଷ ଭାରତୀୟ ସେବାରେ ରହି ଦେଶ ମାତୃକାର ସେବା କଲେ। ପୁଣି ଥରେ ଗାଁକୁ ଫେରି ନିଜ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ସାଥୀ ହେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରେଙ୍ଗାଲିର 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଦି ନାରାୟଣ ତିୱାରୀ ପ୍ରାର୍ଥୀ ହୋଇଛନ୍ତି।
ହଁ, ବିଜେଡ଼ିରୁ ମୋତେ ଜିଲ୍ଲା ପରିଷଦ ଜୋନ୍ 2 ରେଙ୍ଗାଲିର ବିଜେଡ଼ି ତାମାନେ କ୍ୟାଣ୍ଡିଡେଟ୍ କରିଛନ୍ତି ମୋତେ ବିଜେଡ଼ି ପାର୍ଟି। କେତେ ମୋର ନିଜ ଲୋକ ବି କହିଲେ, ଆଉ ମୋ ନିଜ ଇଣ୍ଟରେଷ୍ଟ ଥିଲା ମୋ ଇଲାକା ପାଇଁ କିଛି ଆମ ଗୋଟେ ମା ମାଟି ପାଇଁ କିଛି କରିବାର ପାଇଁ। ସାର୍, କେତେଟା ଇସ୍ୟୁ ଅଛି ଆମ ଇଲାକାର ଡେଭଲପମେଣ୍ଟର, ତ ସେଟାକେ କରାଇବାର ମୋର ଇଚ୍ଛା ଅଛି। ତାପରେ ଆମ ଯୁବପିଢ଼ିର ଗୋଟେ ସ୍ପୋର୍ଟସ୍ ପ୍ରତି ଗୋଟେ କ୍ରେଜ୍ ହେବା ଜରୁରୀ ତାଙ୍କୁ। ତାପରେ ଆମେ ନିଜେ ଦୁଇଟି ଭାଇ ଆର୍ମି ବ୍ୟାକଗ୍ରାଉଣ୍ଡର, ତ ମୁଁ ବି ଚାହେଁ ମୋ ଇଲାକାରେ ଆଉ ବି ଆର୍ମି ରଖି ଯେଉଁ ବି ଆମର ଫୋର୍ସ ବିଷୟରେ ପିଲା ଇଣ୍ଟରେଷ୍ଟ ହୁଅନ୍ତୁ ଆଉ ବାହାରିକି ସେମାନେ ଦେଶ ପାଇଁ କିଛି ନା କିଛି କରନ୍ତୁ। ଯେମିତିକି କେତେ ସ୍ପୋର୍ଟସର ଅଛି ସମସ୍ୟା, ତାପରେ ରାସ୍ତାଘାଟ ସବୁ କିଛି ଦେଖିବାର ଅଛି, ଆଉ ଆମ ଇଲାକାକୁ ଭଲସେ ଗୋଟେ ଡେଭଲପମେଣ୍ଟ କରବାର ଅଛି। ଆଉ ମୁଁ ଚାହେଁ କି ଯେ ଗୋଟେ ଆମ ସେଇ ଇଲାକାଟା ଗୋଟେ ବହୁତ ତାମାନେ ଭଲସେ ଡେଭଲପ୍ ହଉ।
ଜନତାଙ୍କ ସେବା କରିବାର ଇଚ୍ଛାଶକ୍ତି ଆଜି ଦୁଇ ଅବସରପ୍ରାପ୍ତ ଯବାନଙ୍କୁ ରାଜନୀତି ମଇଦାନକୁ ଟାଣି ଆଣିଛି। ଆଶାବାଦୀ ଅଛନ୍ତି, ନିଶ୍ଚିତ ଜିତିବେ ଏବଂ ଲୋକଙ୍କ ସେବା କରିବେ। ବୀରମିତ୍ରପୁରରୁ ରାକେଶ ସାହୁ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।